ଟିଟିଲାଗଡ଼ରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ନୂଆଖାଇରେ ହାଟପଦାପଡ଼ାଠାରେ ପୈତୃକ ଘରକୁ ଯାଇଥିବା ବେଳେ ତାଙ୍କୁ ସହରର ବିଭିନ୍ନ ଅନୁଷ୍ଠାନ ତରଫରୁ ମାନପତ୍ର ସହ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ନିଜ ଜନ୍ମସ୍ଥାନକୁ ଆସି ବେଶ୍ ଭାବପ୍ରବଣ ହୋଇପଡ଼ିଥିଲେ ଅସିତ ତ୍ରିପାଠୀ। ଟିଟିଲାଗଡ଼ ଗୋବିନ୍ଦ ବାଟିକା ପ୍ରାଙ୍ଗଣରେ ଅନୁଷ୍ଠିତ ସଭାରେ ନାଗରିକ ମଞ୍ଚ, ଓକିଲ ସଂଘ, ବ୍ୟବସାୟୀ ସଂଘ, ବ୍ରାହ୍ମଣ ସଂଘ, ସାମ୍ବାଦିକ ସଂଘ ଆଦି ସାମାଜିକ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ସମ୍ପର୍କରେ ଜଣାଇବା ସହ ଆଗାମୀ ଦିନରେ ରାଜ୍ୟରେ ବହୁ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ସେ କହିଥିଲେ।
ନୂଆଖାଇଟା ହେଉଛି ଅଞ୍ଚଳର ମୁଖ୍ୟ ଗଣପର୍ବ, ଏକ ସାମାଜିକ ପର୍ବ, ଏକ ଅନନ୍ୟ ପର୍ବ। ଏହି ପର୍ବରେ ନିଜର ପୂର୍ବ ମନୋମାଳିନ୍ୟତା କିମ୍ବା ଶତ୍ରୁତା ଭୁଲି ସହରର ସମସ୍ତ ଲୋକ, ସମସ୍ତ ତାଙ୍କର ଧର୍ମ, ଜାତି ର ଇରେସ୍ପେକ୍ଟିଭ୍ ଅଫ୍ that ମିଶିକରି ଆମେ ନୂଆଖାଇଥାଉ ଏବଂ ଏନ୍ଜୟ କରିଥାଉ, ହୋଲ୍ ଡେଟାକୁ ଏନ୍ଜୟ। ଏଇଟା ଗୋଟେ ସାମାଜିକ ପର୍ବ, ଗୋଟେ କୃଷିଭିତ୍ତିକ ପର୍ବ। ମୋର ଜନ୍ମସ୍ଥାନକୁ ମୁଁ ଏଇ ଆସିପାରିଥିବାରୁ ବହୁତ ଖୁସି।